ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଗିରଫ ଅଲ୍ଲୁ ଅର୍ଜୁନ ଜେଲରୁ ମୁକୁଳିଲେ। ଜେଲ୍ ସାମ୍ନାରେ ପ୍ରଶଂସକଙ୍କ ଭିଡ଼ ଲାଗିଥିବାରୁ ଜେଲର ପଛପଟ ଗେଟ୍ ଦେଇ ତାଙ୍କୁ ବାହାର କରାଯାଇଥିଲା। ଅଲ୍ଲୁଙ୍କ ପିତା ଏବଂ ତାଙ୍କ ଶ୍ୱଶୁର ତାଙ୍କୁ ନେବା ପାଇଁ ଚଞ୍ଚଲଗୁଡ଼ା ଜେଲ୍ ପହଞ୍ଚିଥିଲେ। ଗତକାଲି ତେଲେଙ୍ଗାନା ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଯାଇଥିଲା। ତେବେ ବେଲ୍ ଅର୍ଡର କପି ରାତିରେ ପହଞ୍ଚିବା ଯୋଗୁଁ ଜେଲ୍ରେ ତାଙ୍କୁ ରାତି କାଟିବାକୁ ପଡ଼ିଥିଲା। ଜାମିନ କପି ଅନଲାଇନ୍ ଅପଲୋଡ୍ ନ ହେବା କାରଣରୁ ଜେଲ୍ରୁ ସେ ମୁକୁଳି ପାରିନଥିଲେ ଏବଂ ଗୋଟିଏ ରାତି ଜେଲ୍ରେ ତାଙ୍କୁ ବିତାଇବାକୁ ପଡ଼ିଥିଲା। ଜେଲ୍ କର୍ତ୍ତୃପକ୍ଷ ଅଲ୍ଲୁଙ୍କ ପାଇଁ କ୍ଲାସ୍ 1 ବ୍ୟାରାକ୍ ପ୍ରସ୍ତୁତ କରିଥିଲେ। ସେଇଠି ହିଁ ତାଙ୍କର ରାତି କଟିଥିଲା। ପୁଷ୍ପା 2 ଫିଲ୍ମର ସ୍କ୍ରିନିଂ ବେଳେ ହୋଇଥିବା ଦଳାଚକଟା ମାମଲାରେ ଗତକାଲି ତେଲେଙ୍ଗାନା ପୋଲିସ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ହଠାତ୍ ଗିରଫ କରିବା ଘଟଣାକୁ ନେଇ କଳାକାର, ପ୍ରଶଂସକମାନେ ସ୍ତବ୍ଧ ହୋଇଯାଇଥିଲେ। ତେବେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବାକୁ ନେଇ ବେଶ୍ ନାଟକୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେଲେଙ୍ଗାନାର ଏକ ପୋଲିସ ଟିମ୍ ସକାଳେ ପହଞ୍ଚି ତାଙ୍କୁ ଆଣି ଚିକଟପଲ୍ଲୀ ଥାନାରେ ରଖିଥିଲା। ଥାନାରେ ପଚରାଉଚରା କରାଯିବା ପରେ ମଧ୍ୟାହ୍ନ 12ଟାରେ ତାଙ୍କୁ ଗିରଫ କରାଯାଇଥିଲା ଆଉ ପରେ ଅପରାହ୍ନ 4ଟାରେ ନାମପଲ୍ଲୀ କୋର୍ଟରେ ହାଜର କରାଇଥିଲା ପୋଲିସ। ତେବେ ତଳ କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। କିନ୍ତୁ ଏହାର ଠିକ୍ ଘଣ୍ଟାକ ପରେ ତାଙ୍କୁ ହାଇକୋର୍ଟ 4 ସପ୍ତାହ ଅନ୍ତରୀଣ ଜାମିନ ଦେଇଛନ୍ତି। ତେବେ ବେଲ୍ ଅର୍ଡର କପି ପହଞ୍ଚିବାରେ ବିଳମ୍ବ କାରଣରୁ ତାଙ୍କୁ ଗତକାଲି ଜେଲ୍ରେ ରହିବାକୁ ପଡ଼ିଥିଲା। କିନ୍ତୁ ଆଜି ସକାଳେ ବାହାରିବା ନେଇ ଜଣାପଡ଼ିବା ପରେ ଫ୍ୟାନ୍ସମାନେ ଆଶ୍ୱସ୍ତ ହୋଇଥିଲେ ଏବଂ ଫ୍ୟାନ୍ସମାନଙ୍କର ଭିଡ଼ ଗତକାଲିଠାରୁ ବି ଜେଲ୍ ବାହାରେ ଦେଖିବାକୁ ମିଳିଥିଲା। ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ଗିରଫ ଅଲ୍ଲୁ ଅର୍ଜୁନ ଜେଲ୍ରୁ ବର୍ତ୍ତମାନ ମୁକୁଳିଛନ୍ତି। ଜେଲ୍ ସାମ୍ନାରେ ପ୍ରଶଂସକମାନଙ୍କର ଯେହେତୁ ଭିଡ଼ ଗତକାଲିଠାରୁ ଲାଗି ରହିଛି, ତେଣୁ ଜେଲ୍ର ପଛପଟ ଗେଟ୍ ଦେଇ ତାଙ୍କୁ ବାହାର କରାଯାଇଛି। ତାଙ୍କୁ ଜାମିନ ମିଳିଛି ଏବଂ ଜେଲ୍ରୁ ସେ ମୁକୁଳିଛନ୍ତି। କିନ୍ତୁ ଏ ଘଟଣାରେ ତାଙ୍କୁ ଗୋଟେ ରାତି ଜେଲ୍ରେ ବିତାଇବାକୁ ପଡ଼ିଥିଲା।